ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ 38 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ରୂପେ ଲଢୁଛନ୍ତି ଅଶୋକ କୁମାର ବିଷୋୟୀ। ପୂର୍ବରୁ ମଧ୍ୟ ସେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପୁଣି ବିଜେଡି ତାଙ୍କ ଉପରେ ଭରସା କରି ଅଶୋକଙ୍କୁ ପ୍ରାର୍ଥୀ କରିଛି। ସେ ହେଉଛନ୍ତି ଦଳର ଜଣେ ପୁରୁଖା ନେତା। ଏଥିସହିତ ବ୍ଲକ ସମ୍ପାଦକ କାର୍ଯ୍ୟଭାର ମଧ୍ୟ ତୁଲାଇଛନ୍ତି। ନିଜ ଅଞ୍ଚଳରେ ବହୁତ ଜଣାଶୁଣା ଓ ପ୍ରଭାବଶାଳୀ ନେତା ରୂପେ ପରିଚିତ ଅଶୋକ। ତେଣୁ ବିଜେଡି ଦଳ ବା ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ଉପରେ ଭରସା କରି 38 ନମ୍ବର ଜୋନ୍ରୁ ପ୍ରାର୍ଥୀ କରିଛନ୍ତି। ବିଜେଡି ଦଳର ପ୍ରାର୍ଥୀ ରୂପେ ଅଶୋକ ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ଘମାଘୋଟ ପ୍ରଚାର ଚଳାଇଛନ୍ତି ଓ ଆଶା ରଖିଛନ୍ତି ସ୍ଥାନୀୟ ଲୋକେ ତାଙ୍କୁ ବହୁ ବ୍ୟବଧାନରେ ଭୋଟ ଦେଇ ବିଜୟୀ କରାଇବେ। ତେବେ ତାଙ୍କ ନିଜ ଗ୍ରାମ ପଞ୍ଚାୟତରୁ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ସ୍ଥାନୀୟ ବିଧାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ ଓ ନବୀନ ବାବୁଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାମାନଙ୍କୁ ନେଇ ଲୋକଙ୍କ ପାଖରେ ଭୋଟ ମାଗୁଛନ୍ତି ଅଶୋକ ବିଷୋୟୀ। ତେବେ ଦେଖିବାକୁ ବାକି ରହିଲା ସାଧାରଣ ଜନତା ତାଙ୍କୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।